ସମାଜରେ ଦିବ୍ୟାଙ୍ଗଙ୍କର ବି ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ସେମାନଙ୍କ ନିରାପତ୍ତା ସହିତ ସାମଗ୍ରିକ ଉନ୍ନତିର ସୁଯୋଗ ଦେବା ନୂଆ ନୀତିର ମୂଳ ଲକ୍ଷ୍ୟ। 2011 ଜନଗଣନା ଅନୁସାରେ ଦେଶରେ 2 କୋଟି 68 ଲକ୍ଷ ଦିବ୍ୟାଙ୍ଗ ଅଛନ୍ତି, ଯାହା ମୋଟ ଜନସଂଖ୍ୟାର 2.21%। 21ଟି ବର୍ଗର ଦିବ୍ୟାଙ୍ଗମାନଙ୍କ ମଧ୍ୟରୁ ଦୃଷ୍ଟିବାଧିତ, ଶ୍ରବଣ ବାଧିତ ଓ ଶାରୀରିକ ଅକ୍ଷମଙ୍କ ସଂଖ୍ୟା ଅଧିକ। ନୂଆ ନୀତି ଅନୁଯାୟୀ ଏମାନଙ୍କ ପାଖରେ ଶିକ୍ଷା ଓ ସ୍ୱାସ୍ଥ୍ୟର ସବୁ ସୁବିଧା ପହଞ୍ଚିବ। ପାନୀୟ ଜଳ, ପରିମଳ ସାଙ୍ଗକୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଦିବ୍ୟାଙ୍ଗଙ୍କ ଦାୟିତ୍ୱ ବିଷୟରେ କେନ୍ଦ୍ର ଓ ରାଜ୍ୟ ସରକାର ଯତ୍ନବାନ ହେବେ। ଏମାନଙ୍କୁ ଦିବ୍ୟାଙ୍ଗ ବୋଲି କେବଳ ସମ୍ବୋଧନ ବଦଳାଇଲେ ହେବ ନାହିଁ, ସମାଜର ଦୃଷ୍ଟିଭଙ୍ଗୀ ଓ ମାନସିକତା ବଦଳିବା ଦରକାର ବୋଲି ଚିଠା ନୀତି ଆଲୋଚନା ବେଳେ ବିଶେଷଜ୍ଞ କହିଛନ୍ତି।
ମୁଁ କାହିଁ ବିଶ୍ୱାସ କରେନି ଭିନ୍ନ ଭିନ୍ନ ନାଁ ଦେଇଦେଲେ ଏ ସୋସାଇଟି, ଆମର ଜାତିର, ଆମ ସୋସାଇଟିର ଯେ ଉନ୍ନତି ଯେ ତା ନୁହେଁ। ଏଠି ସରକାରଙ୍କର ଏବଂ ଜନସାଧାରଣଙ୍କ ଯେପର୍ଯ୍ୟନ୍ତ ମନୋବୃତ୍ତିରେ ପରିବର୍ତ୍ତନ ନ ଆସିଛି, ଯଦି ଦେଖୁଛନ୍ତି ଆମେ ଜଣେ ଦେଖିବା ବ୍ଲାଇଣ୍ଡ, ସେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ବିଚାରା, ଏଇ ପ୍ରକାର ଚିନ୍ତାଧାରା ଦୂର ହେବା ଦରକାର। ଓ ପ୍ରକାର ଚିନ୍ତାଧାରା ଆମର ଯୋଗ୍ୟତା, ଆମର ଦକ୍ଷତାକୁ ବିଚାରକୁ ନେଇ ଆମେ ଯେଉଁ ଯେଉଁ ସ୍ତରରେ କାମ କରିପାରିବୁ, ସେ ସ୍ତରରେ ଆମକୁ ଯଦି ଚାକିରି ଯୋଗାଇ ଦିଆଯାଏ, ତାହେଲେ ଆମେମାନେ ସମ୍ମାନ ସହିତ ବଞ୍ଚିପାରିବୁ।
ନୂଆ ନୀତି ଅନୁସାରେ 2022 ଶେଷ ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନରେ ଦିବ୍ୟାଙ୍ଗଙ୍କ ପାଇଁ ସବୁ ପ୍ରକାର ଭିତ୍ତିଭୂମି ସହିତ ପାନୀୟ ଜଳ ଓ ପରିମଳର ସୁବିଧା ରହିବ। 5 ବର୍ଷ ମଧ୍ୟରେ ସମସ୍ତ ଦିବ୍ୟାଙ୍ଗଙ୍କୁ ମିଳିବ ପକ୍କା ଘର। ପ୍ରତି ଜିଲ୍ଲାରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରତିଷ୍ଠା ହେବ। ସ୍ୱତନ୍ତ୍ର ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ ବେଳେ ଚୟନ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯିବ। ଜାତୀୟ ନୀତିରେ ସବୁ ପ୍ରକାର ସୁବିଧା ଥିବା ବେଳେ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଓଡ଼ିଶାରେ ମାତ୍ର ଚାରୋଟି ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ଯେଉଁଟା ବିଦ୍ୟାଳୟ ଗଣଶିକ୍ଷା ବିଭାଗର। ଓ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ସବୁ ବେସରକାରୀ ସଂଗଠନମାନେ ଚଲାଉଛନ୍ତି। ଅଧିକାଂଶ ସ୍କୁଲମାନଙ୍କର ନିଜର ଲ୍ୟାଣ୍ଡ ଆଉ ବିଲ୍ଡିଂ ନାହିଁ। ତେଣୁ ଅନ୍ୟ ସ୍କୁଲମାନଙ୍କୁ ଯେମିତି ଲ୍ୟାଣ୍ଡ ଆଉ ବିଲ୍ଡିଂ ଯୋଗାଇ ଦିଆଯାଉଛି, ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ଲ୍ୟାଣ୍ଡ ବିଲ୍ଡିଂ ଯୋଗାଇ ଦେବା ଦରକାର। ମାନେ ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିଥିଲୁ, ସେତେବେଳେ ଭିନ୍ନକ୍ଷମମାନଙ୍କ ପାଇଁ ଆଇନ ନଥିଲା। କେବଳ ଭିନ୍ନକ୍ଷମମାନେ ଦୟା ବା ଦାନର ପାତ୍ର ବୋଲି ଲୋକମାନେ ବିବେଚନା କରୁଥିଲେ। ଆଜି ଆଇନ ହେଇଛି, ନୀତି ନିର୍ଦ୍ଧାରିତ ହେଇଛି, ହେଲା। ତେଣୁ ବହୁତ ଜିନିଷ ଆସ୍ତେ ଆସ୍ତେ ଆଟିଚ୍ୟୁଡ଼୍ ବଦଳୁଛି।
Education aims to change the desirable behavior of the visually impaired children and other disabled persons to come to the normal stream. So education is very important. The main key person is the special teachers. Unless and until special teachers are not in a position to give a beautiful or nice teaching learning process to the disabled children, the disabled children cannot come to the normal stream. They cannot include in the society also.
2006ରେ ଶେଷଥର ପାଇଁ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ନୀତି ଆସିଥିଲା। ଏବେ ଆଗାମୀ 20 ବର୍ଷ ପାଇଁ ଜାତୀୟ ନୀତି ପ୍ରସ୍ତୁତ ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହିତ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।